ହାଇ ସାଙ୍ଗମାନେ, ସିନ୍ଦୁରର ଅଧିକାର ସିରିଏଲରେ ଆଗକୁ ଆପଣ ଦେଖିବା ପାଇଁ ପାଇବେ ଯେ ଆରବ ଇତିଙ୍କୁ ନେଇ ଏକ ମନ୍ଦିର ଯାଉଛନ୍ତି। ତେବେ ରଞ୍ଜନ ଏବଂ ତାଙ୍କର ପରିବାର ଯେଉଁ ମନ୍ଦିରକୁ ଯାଇଛନ୍ତି, ଆରବ ପ୍ଲାନ୍ କରି ତାଙ୍କୁ ଏକ ଭୁଲ ମନ୍ଦିରକୁ ନେଇଯାଉଛନ୍ତି। ତେବେ ସେହି ଭୁଲ ମନ୍ଦିରକୁ ପହଞ୍ଚିଲା ପରେ ଆରବ କହିଛନ୍ତି ଯେ ଏହି ମନ୍ଦିରରେ ଯାହା ବି ତୁମେ ମାନସିକ କରିବ, ତୁମ ମାନସିକ ସତରେ ବି ପୂରଣ ହୋଇଯିବ। ତେବେ ଇତି କହିଛନ୍ତି, ଠିକ୍ ଅଛି, ମୁଁ ଯାଉଛି, ଏହି ମନ୍ଦିର ହିଁ ସାବିତ୍ରୀ ବ୍ରତ କରିବି। ତେବେ ସାଙ୍ଗମାନେ, ଆପଣ ବି ଜାଣିଛନ୍ତି ଯେ ଆରବ ସେ ପ୍ଲାନ୍ କରିଛନ୍ତି ଯେ କେମିତି ଇତିଙ୍କର ବ୍ରତକୁ ଭାଙ୍ଗିବେ। ତେବେ ଇତି ଯେତେବେଳେ ସେହି ମନ୍ଦିରର ଗଛ ତଳେ ପୂଜା କରୁଛନ୍ତି, ଆରବ ସେଠି ଭାବିଛନ୍ତି ଯେ ମୁଁ ଯାଉଛି ଡ୍ରାଇଭରଙ୍କୁ କହି ଏଠାରୁ ପଳେଇବି। ତେବେ କିଛି ସମୟ ମଧ୍ୟରେ ଆରବ ଦେଖୁଛନ୍ତି ଯେ ଇତି ସେଇ ଗଛ ତଳେ ପୂଜା କରୁଛନ୍ତି ଏବଂ ସେ ଡ୍ରାଇଭରକୁ କହିଛନ୍ତି ଯେ ଡ୍ରାଇଭର, ଯେଉଁଠି ସମସ୍ତେ ଅଛନ୍ତି ସେଇ ମନ୍ଦିରକୁ ଚାଲ। ତେବେ ଡ୍ରାଇଭର ଗାଡ଼ି ଧୀରେ ଧୀରେ ପଛକୁ ନେଇ ରଞ୍ଜନ ଏବଂ ତାଙ୍କର ପରିବାର ଯେଉଁ ମନ୍ଦିରରେ ଅଛନ୍ତି, ଆରବ ସେଠାକୁ ଚାଲିଗଲେ ଏବଂ ଇତିଙ୍କୁ ସେଇ ଜଙ୍ଗଲ ମଝିରେ ସେଇ ଛୋଟ ମନ୍ଦିରରେ ଛାଡ଼ିଗଲେ। ତ ସାଙ୍ଗମାନେ, ସିରିଏଲରେ ଆଗକୁ କ'ଣ ହେବ, ଇତି କେମିତି ଯିବେ ଘରକୁ, ସିରିଏଲରେ ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।